ଆମେ ପହଞ୍ଚି ପାରିଲୁ ବଲାଙ୍ଗୀର। ବଲାଙ୍ଗୀର ଦେଖିବା ତ 140 କିଲୋମିଟର। ଆଉ ବୌଦ୍ଧର ଯୋଉ ଜଙ୍ଗଲ ଅଛି, ମାନେ ଫରେଷ୍ଟ ରେଞ୍ଜ ଭିତରେ ଏବେ ଆମେ ଯାଉଛୁ। ସୁନସାନ ପୁରା, ବେଶୀ ଗାଡ଼ି ନାହିଁ। ଆମକୁ ପୁଣି ପହଞ୍ଚିବାକୁ ପଡ଼ିବ, ଜଲ୍ଦି ଯିବା ଆଉ ଚାଲ। ତ ଭୁବନେଶ୍ୱରରୁ 260 କିଲୋମିଟର ଆସିଲା ପରେ ପରେ ଆମେ ଆସିକି ପହଞ୍ଚିଛୁ ବୌଦ୍ଧରେ। ଆଉ ଏଇଠୁ ଆକ୍ଚୁଆଲି ଆଉ ବଲାଙ୍ଗୀର ଅଛି 99 କିଲୋମିଟର। ଟାଇମ୍ କେତେ ହେଲାଣି?
7ଟା ହବ।
ଟାଇମ୍ 7ଟା ହେଇଗଲାଣି। ଆଉ ଏଠୁ ରେଢ଼ାଖୋଲ 30 କିଲୋମିଟର। ସେପଟେ ଗୋଟେ ବାଟଟେ ଅଛି, ଏଠି ଗୋଟେ ଭଲ ପଥ ପ୍ରାନ୍ତଟେ ରହିଛି।
ତ ଏଇଠି ରହିଛି ତାହେଲେ ପଥ ବେଟର ହବ।
ତ ଏବେ ଆମେ ଡିସାଇଡ୍ କରିନୁ କୋଉଠି ରହିବୁ, ଦେଖିବା କ'ଣ ହେଉଛି। ଏଠି ଗୋଟେ ବଢ଼ିଆ ସୁବିଧାଟା ଅଛି, ଯଦି ଆପଣମାନେ ମାନେ ଫାଇନାନ୍ସିଆଲି ସକ୍ଷମ ନୁହଁ ହୋଟେଲ ମାନଙ୍କରେ ରହିବା ପାଇଁ, ପଥ ପ୍ରାନ୍ତ ଗୋଟେ ଅଛି ବୌଦ୍ଧର, ଯିବା ସେଠିକି। ଆଉ ବହୁତ ବଢ଼ିଆ ଜାଗାଟା, ନିଟ୍ ଆଣ୍ଡ କ୍ଲିନ୍। ଆମେ ଗୋଟେ ଥର ରାଉଣ୍ଡ ମାରିକି ଆସିଛୁ, ପୁଣି ଏବେ ଯିବା ସେଠି ରହିବାର ଅଛି। ଆଜି ରାତିର ପ୍ଲାନ୍ ଅଛି ରହିବା ପାଇଁ, ଯିବା ଚାଲ। ତ ଏଇ ପଥ ପ୍ରାନ୍ତରେ ଆମର ଆଜିର ରାତିଟା ଆମେ ରହିବୁ ଏଠି। ଆଉ ଯେହେତୁ ରାତି ଅଧିକ ହେଇଗଲାଣି ଆଉ ବାହାର ଜାଗା, ତ ସେଥିପାଇଁ ଏଇ ପାଖାପାଖି ଗୋଟେ ହୋଟେଲଟେ ଅଛି, ଏଇଠି ଏବେ ଆମେ ଖାଇନେଲୁ। ଖାଇକି ଆଇଲୁ ନା ଖାଇବାକୁ ଯିବୁ?
ଖାଇକି ଆସିଲେ।
ହଉ, ଆମେ ଏଇ ହୋଟେଲରେ ଖାଇଲୁ ନାନ୍ ତଡ଼କା, ବହୁତ ବଢ଼ିଆ ଥିଲା, ପ୍ରାଇସ୍ ଟିକେ ଅଧିକ ଥିଲା। ଆଉ ଏବେ ଜଷ୍ଟ ଖାଇକି ପଳେଇ ଆସିଲୁ। ଟାଇମ୍ ବି ହେଇଗଲାଣି ପାଖାପାଖି 8ଟା ପ୍ଲସ୍। ଆଉ ଏଠି କିଛି ସମୟ ବସିବୁ। ଆକ୍ଚୁଆଲି ଆମ ଭୁବନେଶ୍ୱରରେ ଯେଉଁ ଆଟମୋସ୍ଫିୟର ଅଛି, ମାନେ ରାତିରେ ଆକାଶଟା ଟିକେ ମେଘୁଆ ମେଘୁଆ ଟାଇପ୍ର ଦେଖାଯାଏ, ଏଠି ପୁରା ଡାର୍କ ଡାର୍କ ଦେଖାଯାଉଛି। ଆଉ ଏବେ ଯେଉଁ ଆମେ ଆସିଲୁ ପାଖାପାଖି ଜଙ୍ଗଲିଆ ରୋଡ଼ ଥିଲା। ସେଇଟା କେଉଁ ଫରେଷ୍ଟ ରେଞ୍ଜରେ ଯାଉଛି ମୁଁ ତ କହିପାରିବିନି, କିନ୍ତୁ ବୌଦ୍ଧ ପୂର୍ବରୁ ମାନେ ସେଇଟା ଥିଲା ପାଖାପାଖି ଆମର କେଉଁ ରୋଡ଼ କହିଲେ ଫୁଲବାଣୀକୁ ଆସିବା ପାଇଁ ଯେଉଁ ଘାଟି ଅଛି, ଛୋଟ ଛୋଟ ଘାଟି, ତଥାପି ଏତେ ବି ଛୋଟ ନୁହଁ, ଅଛି ଘାଟି ଟାଇପ୍ର। ତ ସେଇ ରୋଡ଼ ଗୁଡ଼ା ଆସିଲା ବେଳକୁ ଟିକେ ମାନେ ଭୟ ଲାଗିଲା। ଆଉ ସେଇ ଟାଇମ୍ରେ ବି ମୋ ମୋବାଇଲରେ ଚାର୍ଜ ବି ନଥିଲା। ଆଉ ଏଠି ଆସିକି ମୁଁ ଚାର୍ଜ ବସେଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ସେ ଜାଗାଟା ଟିକେ ଡେଞ୍ଜର ଥିଲା। ଆଉ ବହୁତ ସାରା ଗାଡ଼ି, ମାନେ ସନ୍ଧ୍ୟା 6ଟା 7ଟା ଭିତରେ ଯଦି ପଳେଇ ଆସୁଛନ୍ତି ତାହେଲେ ଠିକ୍ ଅଛି। ଲେଟ୍ ନାଇଟ୍ ଯଦି ହେଉଛି ତାହେଲେ ପ୍ରୋବ୍ଲେମ୍ ଟିକେ, କାରଣ ବଡ଼ ବଡ଼ ଟ୍ରକ୍ ହିଁ ଯିବା ଆସିବା କରୁଛି। ଆଉ ଯେହେତୁ ବହୁତ ସାରା ସାଇନ୍ ବୋର୍ଡ଼ ବି ଅଛି, ହାତୀ ଚଲାପଥ ଆଉ ଟାଇଗର ରିଜର୍ଭର ଏରିଆ ସେଇଟା ବି ଲେଖା ହେଇଥିଲା, ମୁଁ ଦେଖିଥିଲି ବୌଦ୍ଧ ସେଇ ଫୁଲବାଣୀ ଲାଇନ୍। ତ ଆକ୍ଚୁଆଲି ଆମେ ରାତିରେ ଏଇଠି ରହିବୁ, ଆଉ ଆଜିର ରାତିଟା ଏଇଠି କଟିବ। ଆଉ ଯେହେତୁ ହୋଟେଲ ତ ସବୁ ଜାଗାରେ ମିଳିଯିବ, କିନ୍ତୁ ଫାଇନାନ୍ସିଆଲି ଏଫୋର୍ଡ କରିପାରିବୁନି, ତ ସେଥିପାଇଁ ଭାବିଥିଲୁ ବସ୍ ଷ୍ଟପ୍ ନହେଲେ ରେଲୱେ ଷ୍ଟପ୍ରେ ରହିବା ପାଇଁ। ତ ଆମକୁ ଗୋଟେ ପଥ ପ୍ରାନ୍ତ ମିଳିଗଲା, ଯେଉଁଟାକି ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଆଉ ବହୁତ ବଢ଼ିଆ ବି ହେଇଛି, ମାନେ ବହୁତ ସାରା ଗାଡ଼ି ବି ପାର୍କିଂ କରିକି ରଖିପାରିବେ। କେତେ ବଡ଼ ଜାଗା ଦେଖିବାକୁ। ଆଉ ସନ୍ଧ୍ୟାବେଳେ ଯଦି ଏ ଜାଗାକୁ ଆସିବେ, ଏଇଠି ଅଛି ଛୋଟ ପାର୍କ ଟାଇପ୍ର, ଖେଳିପାରିବେ ଛୋଟ ଛୁଆ ଆସିକି। ଆଉ ବହୁତ ବଡ଼ ଜାଗାଟା ଆକ୍ଚୁଆଲି। ତ ଦେହ ମୋର ସାଂଘାତିକ ଟିକେ ମାନେ ଖରାପ ହେଇଯାଇଛି। କାଲି ଦେହଟା ଖରାପ ହେବ ଆହୁରି କି ଭଲ ମୁଁ କହିପାରିବିନି, କିନ୍ତୁ ସେଇଥିରେ ବି ମୁଁ ପଳେଇ ଆସିଛି ଗୋଟେ ଜୋସ୍ରେ। ଆଉ କାଲି ଆଉ ଗୋଟେ ବଡ଼ କାମଟେ ଅଛି ଆମର। ଏ ରାଇଡ଼ିଂ କରିବାର ଚ୍ୟାଲେଞ୍ଜ ତ ପୂରଣ ହେବ ମୋ ପାଇଁ। ଆଉ ଗୋଟେ କାରଣ ସେଇଟା ରାଜୁର ଆକ୍ଚୁଆଲି ଆଡ଼ମିସନ୍ ହେବାର ଅଛି। ଆଉ ଏବେ ତ ବଲାଙ୍ଗୀର ଆମେ ଯାଇପାରିଲୁନୁ, ଆହୁରି ରହିଲାଣି କେତେ 100 102। ଭୁବନେଶ୍ୱରର ଗୋଟେ ଯେଉଁ ରୁଟ୍ ଅଛି କଟକ ରୁଟ୍ ଦେଇକି ଆସିବା ପାଇଁ, ଆମେ ତ ଆସିଲୁ ଖୋର୍ଦ୍ଧା, ନୟାଗଡ଼ ଆଉ କଳାପଥର, ବାଘମାରି ଏଇ ରୁଟ୍ ଦେଇକି ଆସିଛୁ। କିନ୍ତୁ ଆଉ ଗୋଟେ ରୁଟ୍ ଅଛି କଟକ ଦେଇକି ଆସିବା ପାଇଁ, ତ ଏଇଠି ହିଁ ବାହାରିବେ ଆପଣ। ସେଇ ରୁଟ୍ ଯଦି ଦେଇକି ଆସିବେ ଏଇଠି ବାହାରିବେ। ଏଇଠି ଗୋଟେ ଗୋଲେଇ ଛକ ଅଛି, ଏଇ ଗୋଲେଇ ଛକରୁ ଗୋଟାଏ ରୁଟ୍ ବଲାଙ୍ଗୀର ପାଇଁ, ଦୁଇପଟେ ରୁଟ୍ ଅଛି। ଆଉ ଆପଣ ଚୁଜ୍ କରିପାରିବେ ଯେଉଁ ରୁଟ୍ରେ ଆସିବା ପାଇଁ। ମୋତେ ତ ବେଟର୍ ଲାଗୁଛି ସେପଟ ରୁଟ୍ଟା, କାରଣ ଆମେ ଯେଉଁ ରୁଟ୍ରେ ଆସିଲୁ ଭଲ ଲାଗିଲା, ମାନେ କମ୍ ରୁଟ୍ ଥିଲା, ମାନେ କମ୍ ବାଟ ଥିଲା ଆଉ ସେଫ୍ ବି ଥିଲା, ଆରାମସେ ଆରାମସେ ଆସିଲୁ। ଆଉ ଗାଡ଼ିରେ ପାଖାପାଖି ଆଜି ଆମର 250 କିଲୋମିଟର, ନାହିଁ 250 ତ ହେବନି, 290 କିଲୋମିଟର ପାଖାପାଖି ରାଇଡ଼ିଂ ହେଇଛି।
ଆଉ ଏବେ ଯିବା, ଆମର ରାଜୁ ଭାଇ ଦୋଳି ଖେଳିବେ।
କିଛି ବି।
କିଛି ବି କ'ଣ ଦୋଳି ଖେଳିବୁନି ତ? ଏଇଟା ହେଉଛି ପାର୍କ, ବଢ଼ିଆ ହେଇଛି ପାର୍କ ଯେ। ଆଉ ମେଣ୍ଟେନାନ୍ସ ନ ହୁଅନ୍ତି କିନ୍ତୁ ନା, ମେଣ୍ଟେନାନ୍ସ ନ ହୁଅନ୍ତି। ଘାସ ଏଇଠି ବଛା ହେଇଛି ଆଜି। ଆଉ ଦୋଳି ଅଛି, ଖସଡ଼ା ଅଛି, ଡଷ୍ଟବିନ୍ ଅଛି, ଚେୟାର ଅଛି, ସବୁ କିଛି ଅଛି। ହଁ, ଏଇନା ହାତ ମାଇଲୁ କୋଉ ଭଳିଆ ଥଣ୍ଡା ଥିବ।
କାହିଁ ଥଣ୍ଡା ନାହିଁ?
ଥଣ୍ଡା ନାହିଁ ଦେଖିଲୁ?
ହଁ ଭାଇ, ଥଣ୍ଡା।
ହଁ, ମୁଁ ତ ସେଇଆ କହୁଛି।
କାକର ବି ପଡ଼ିଛି।
କାକର ଭାଇ ଖସିବ, ନଙ୍ଘା ଖସିବ।
ଟ୍ରାଏ କର ତ।
ତୁ ଟ୍ରାଏ କର। ରାଜୁ ଭାଇ ଆମର ଦୋଳି ଖେଳିଲେଣି। ଭାଇ, ତୁ ଯଦି ଆମ ଭୁବନେଶ୍ୱରରେ ଏମିତି ଦୋଳି ଖେଳିବୁ ନା, ଭାବିବୁ ଭୂତ ଖେଳୁଛି। ଆରେ ସତରେ।
ହାଲିଆ ହେଇକି ଦୋଳି ଚାଲିଛି ଏବେ।
ଲଙ୍ଗ ଡ୍ରାଇଭରେ ହାଲିଆ ହେଇକି ଦୋଳି ଖେଳୁଛୁ। ଆଉ ଆହୁରି ପୁଣି କାଲି ବହୁତ ବଡ଼ ଲଙ୍ଗ ଡ୍ରାଇଭ୍ ଅଛି। କାଲି ଆକ୍ଚୁଆଲି ବୁଲିବାର ଅଛି କେତେ କହିଲେ? 100, 200, 300, 300 କିଲୋମିଟର ବୁଲିବାର ଅଛି। ପୁଣି ଘରକୁ ବି ରିଟର୍ନ କରିବାର ଅଛି 200, 300। ମାନେ କାଲି ଭାଇ 600 କିଲୋମିଟର ହେଇପାରିବ? ମୋତେ କାହିଁ ଲାଗୁନି।
ଟ୍ରାଏ କରିବା।
ବେଶୀ ବୁଲି ହବନି ରେ। ତୋ କଲେଜରେ କେତେ ଟାଇମ୍ ଲାଗିବ?
ଏଠି 10 ମିନିଟ୍ ଲାଗିବ, ଡକୁମେଣ୍ଟ ସବମିଟ୍ କରିବା।
ହଁ, ରେଡ଼ି ଆଉ ହେଇଯିବ ବୋଧେ, ଦେଖିବା। ପ୍ରାନ୍ତ ଆଉ ଏଠି ସବୁ ସୁବିଧା ଅଛି। ଆଉ ଟାଇମ୍ ଯେହେତୁ 10:45 ହେଲାଣି, ତ ରାତି ଟାଇମ୍ ବହୁତ ସୁନସାନ ହେଇଗଲାଣି ଆଉ ଆମକୁ ବି ଟାୟାର୍ଡ଼ ଲାଗୁଛି। ଆମେ ଟିକେ ରେଷ୍ଟ ନେବୁ ଆଉ ସକାଳୁ ବି କାଲି ଜଲ୍ଦି ବାହାରିବାର ଅଛି। ଆମେ ଏଇଠି ଶୋଇଥିଲୁ। ହଁ, ସେପଟେ। ଓହୋ, ୟା ଭିତରେ କିଛି ଏମିତି ଅଛି, ଦେଖିପାରୁଥିବେ। ଆଉ ଏଇଠି ଆମେ ଆଜି ରାତିଟା କଟେଇଥିଲୁ। ଏଇଠି ଶୋଇଥିଲୁ ଆଉ ରାଜର ମୋର। ଆଉ ସକାଳ ହେଇ ଆସିଲାଣି। ଆଉ ସକାଳେ କିଛି ଏମିତି ଦେଖାହେଉଛି ଏ ଜାଗାଟା, ପଥପ୍ରାନ୍ତ ବୌଦ୍ଧର। ଆଉ କ'ଣ ଭାଇ ରେଜିଷ୍ଟରରେ ଏଣ୍ଟ୍ରି ହେବ? ରେଜିଷ୍ଟର ଆଉ କ'ଣ ଏଣ୍ଟ୍ରି ହେବ ରେଜିଷ୍ଟରରେ? 2 ଜଣ ତ କାଲି ତ ଏଣ୍ଟ୍ରି କରିଦେଇଥିଲୁ, ଆଉ ଏଣ୍ଟ୍ରି କ'ଣ ହେବ? ଆସୁଛୁ ତାହେଲେ। ଗୋଟେ କୋଲ୍ଡ ଷ୍ଟାର୍ଟ କରିଦେବା। ଏଟା କୋଉଟା ସାଉଣ୍ଡ ହଉଛି କହିଲୁ?
କୋଉଟା?
ଏଇଟା।
ଏ ଭାଇ, ଦେଖିଲ, ମୁଁ କହିଲି ଯାହା ଗୋଟେ କଣ ବାଜୁଛି ଏଇଟା ହେଲା, ଆମେ ଡରିଗଲେ ନା।
ମୁଁ କହିଲି ଆଉ କ'ଣ ଗୋଟେ ହେଇଥିବ। ଇଞ୍ଜିନଟା ଟିକେ ଗରମ ହେଇଯାଉଛି, ତାପରେ ଦେଖିଲୁ ଥଣ୍ଡା ହେଇଯାଉଛି। କାଲି ରାତିରେ ଏଇ ପାର୍କରେ ଆମେ ଖେଳୁଥିଲୁ। ଏବେ ଆମେ ବାହାରି ପଡ଼ୁଛୁ ବଲାଙ୍ଗୀର। ଆଉ ଦିନବେଳା କିଛି ଏମିତି ଦେଖାଯାଏ ଏ ପଥ ପ୍ରାନ୍ତଟି। ଆଉ ଯଦି ବି କିଛି ମାନେ କାମରେ କି ବୁଲାବୁଲି କରିବା ପାଇଁ ଆସୁଛନ୍ତି, ଏଇ ପାଖାପାଖି ଏରିଆରେ ପ୍ରୋବ୍ଲେମ୍ ହେଉଛି ରହିବା ପାଇଁ, ତ ଏଇଠି ଆପଣମାନେ ରହିପାରିବେ। ଏଠି ଗୋଟେ ପାର୍କ ଅଛି, ଛୋଟ ପାର୍କ ନା। ସାଂଘାତିକ କୁହୁଡ଼ି ହେଇଛି, କେମିତି ଯିବା? ଆଉ ଏବେ ଆମେ ରେଡ଼ି ହେଇଛୁ। I love ବୌଦ୍ଧ ଲେଖା ହେଇଛି। ଆଉ ଏଇ ପଛ ଗୋଟେ ଅଛି ପଥପ୍ରାନ୍ତ। ପଥପ୍ରାନ୍ତରେ ବାହାରିଲୁ ଆମେ। 100 କିଲୋମିଟର ଏମିତି ଏଇନା ଯିବାକୁ ପଡ଼ିବ। ଆଉ ଚାଲନ୍ତୁ।
ଏରିଆର ଷ୍ଟାର୍ଟିଂ ଆମ ପ୍ଲେସ୍ ଯୋଉ ଜାଗା ଯାଉଛେ ସେଇଟା ନୁହଁ।
ଏଇଠି କାଲି ଚେକିଂ ହଉଥିଲା।
ଭାଇ, ବଲାଙ୍ଗୀର ଆଉ 96 କିଲୋମିଟର।
ସୋନପୁର 48।
ଭାଇ, କି କୁହୁଡ଼ି,
ମଜା ଆସିଯିବ ଆଜି।
ଧୂଆଁ ଧୂଆଁ ଲାଗୁଛି।